ବନ୍ୟା ଦେଖାଇଲା ଭୟଙ୍କର ରୂପ। ସମୁଦ୍ର ମଝିରେ ବଡ଼ ବଡ଼ ଝଟକା ଦେଇ ରଚିଲା ତାଣ୍ଡବ। ମାଡ଼ି ଆସିଲା ଜଳପ୍ରଳୟ, ଛିନଛତ୍ର ହୋଇଗଲା ଏସବୁ ଜିଲ୍ଲା। ପ୍ରାକୃତିକ ବିପର୍ଯ୍ୟୟ ଆଣିଲା ଭୟଙ୍କର ବିପତ୍ତି। ପାଣି ଭିତରେ ଚାଲିଗଲାଣି 112 ଜଣଙ୍କ ଜୀବନ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଧୀରେ ଧୀରେ ବନ୍ୟା ଦେଖାଉଛି ଭୟଙ୍କର ରୂପ। ସମୁଦ୍ର ମଝିରେ ତାଣ୍ଡବ ରଚିଛି, ଯାହାଫଳରେ ସମୁଦ୍ରରେ ଉଚ୍ଚ ଜୁଆର ମାଡ଼ି ଆସିଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବାରୁ ଜଳ ପ୍ରଳୟରେ ଭାସିଗଲାଣି ଶହ ଶହ ଘର। ଏପର୍ଯ୍ୟନ୍ତ 112 ଜଣଙ୍କର ଜୀବନ ଗଲାଣି। ବନ୍ୟା ପାଣିରେ ଭାସୁଛି ଅନେକ ମୂଲ୍ୟବାନ ଜିନିଷ। ପାଣି କାଦୁଅରେ ଏବେ ବି ଫସି ରହିଛନ୍ତି ହଜାର ହଜାର ଲୋକେ। ଜୀବନ ହାନି ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଘର ଦ୍ୱାର, ସହର ବଜାର ସବୁଠି ଜଳବନ୍ଦୀ। ଗାଡ଼ି ମଟର ଚାଲିବା ରାସ୍ତାରେ ଚାଲୁଛି ଡଙ୍ଗା। ଆଜ୍ଞା, ଏ ଭୟଙ୍କର ବନ୍ୟା ପରିସ୍ଥିତି ଏହି ଅଞ୍ଚଳରୁ ସତେ ଯେମିତି ଚିହ୍ନ ବର୍ଣ୍ଣ ଲିଭାଇ ଦେଇଛି। ଶହ ଶହ ସଂଖ୍ୟାର ଲୋକ ମରି ପଡ଼ିଥିବା ବେଳେ ଗଦା ହୋଇଛି କୁଢ଼ କୁଢ଼ ଶବ। ଆଜ୍ଞା, ନେପାଳରେ ଲଗାତାର ବର୍ଷା ହେତୁ ବନ୍ୟା ଓ ଭୂସ୍ଖଳନରେ ଅତି କମ୍ରେ 112 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 60 ଜଣ ଆହତ ହୋଇଛନ୍ତି। ଲଗାତାର ବର୍ଷା ଯୋଗୁଁ ସାରା ଦେଶରେ ବନ୍ୟା ଓ ଭୂସ୍ଖଳନର ପରିସ୍ଥିତି ସୃଷ୍ଟି ହୋଇଛି। ଦେଶରେ ଏପରି କୌଣସି ଜିଲ୍ଲା ନାହିଁ ଯେଉଁଠାରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଲୋକଙ୍କ ଜୀବନ ପ୍ରଭାବିତ ହୋଇନାହିଁ। ନେପାଳର ସମସ୍ତ ଅଞ୍ଚଳରେ ଗୁରୁବାର ମଧ୍ୟରାତ୍ରିରେ ବର୍ଷା ଆରମ୍ଭ ହୋଇ ଶନିବାର ପର୍ଯ୍ୟନ୍ତ ଜାରି ରହିଥିଲା। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ବର୍ଷା ରବିବାର ରାତିରୁ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଥିବା ବେଳେ ଲଗାତାର ବର୍ଷା ହେତୁ ସମସ୍ତ ନଦୀ ବଢ଼ିଛି ଆଉ ତଳୁଆ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାଠମାଣ୍ଡୁ ଜିଲ୍ଲା ପ୍ରଶାସନ ତରଫରୁ ହୋଇଥିବା ସୂଚନା ଅନୁସାରେ ବଲଖୁ, ଥାପାଥଳି, କୁଳେଶ୍ୱର, କୋଟେଶ୍ୱର, ଶଙ୍କମୂଳ, ଚାସଲ ଆଦି ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଛି। ଏହି ଅଞ୍ଚଳରେ ହଜାର ହଜାର ଘରେ ବନ୍ୟା ଜଳ ପ୍ରବେଶ କରିଛି। କାଠମାଣ୍ଡୁ ଓ ଲଳିତପୁରକୁ ସଂଯୋଗ କରୁଥିବା ବାଗମତୀ ନଦୀ ଉପରେ ଥିବା ବ୍ରିଜ୍ ମଧ୍ୟ ଧୋଇଯାଇଛି। ଅନ୍ୟପଟେ ନେପାଳରେ ହେଉଥିବା ବର୍ଷା ବିହାରର କୋଶି ଓ ଗଣ୍ଡକ ନଦୀରେ ଜଳସ୍ତର ବୃଦ୍ଧିର କାରଣ ପାଲଟିଛି। ଫଳରେ ତଳିଆ ଅଞ୍ଚଳ ପାଇଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ତଳମୁଣ୍ଡ ବିହାରର କେତେକ ଜିଲ୍ଲା ଲାଗି ବନ୍ୟା ଆଶଙ୍କା ଦେଖାଦେଇଛି। ଜଳ ସଂସାଧନ ବିଭାଗ ଅନୁସାରେ ଆଗାମୀ 24 ଘଣ୍ଟାରେ ବିହାର 13 ଜିଲ୍ଲାରେ ଭୀଷଣ ବନ୍ୟା ଆଶଙ୍କା କରାଯାଉଛି। ଏଣୁ ସରକାର ଏହି 13 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛନ୍ତି। କୋଶି ଗଣ୍ଡକ ନଦୀ ଆଗାମୀ ସମୟରେ ପ୍ରଳୟ ରୂପ ଧାରଣ କରିପାରନ୍ତି, ଯାହାକୁ ନେଇ ଲୋକମାନଙ୍କୁ ସତର୍କ କରାଯାଇଛି। Bureau report, Odisha Bhaskar.